ଜୟ ଜଗନ୍ନାଥ। ଶ୍ରାବଣ ମାସ ଆରମ୍ଭ ହେଇଗଲା। ଜଗନ୍ନାଥ ପାଞ୍ଜି ଅନୁସାରେ 11 ଜୁଲାଇ ଶୁକ୍ରବାର ପାଖରୁ ଆରମ୍ଭ ହେଉଛି, 9 ଅଗଷ୍ଟ ଶନିବାର ରାକ୍ଷୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଯେଉଁମାନେ ବିରଜା ପାଞ୍ଜି ଅନୁସାରେ ମାନୁଛନ୍ତି, ସେମାନେ 16 ଜୁଲାଇରୁ ସଂକ୍ରାନ୍ତି ଆରମ୍ଭରୁ 17 ଅଗଷ୍ଟ ପର୍ଯ୍ୟନ୍ତ ବ୍ରତଟିକୁ କରିବେ, ସୋମବାର ବ୍ରତ। ଶ୍ରାବଣ ମାସରେ ମାନେ ପ୍ରିୟ ଜିନିଷ ସବୁ ଛାଡ଼ିଥାନ୍ତି। କାହିଁକି ନା ମହାଦେବ ଭକ୍ତର ଡାକ ଶୀଘ୍ର ଶୁଣନ୍ତି ବୋଲି ତାଙ୍କୁ ଭୋଳାଶଙ୍କର କୁହାଯାଏ। ସେଥିପାଇଁ ଆମର ଯାହା ବି ପ୍ରିୟ ଜିନିଷ ସବୁକୁ ଛାଡ଼ିବା ପାଇଁ ପଡ଼ିବ ଯେଉଁମାନେ ବ୍ରତ କରୁଛନ୍ତି। କରୁଣାମୟ ତାଙ୍କୁ କୁହାଯାଏ, ଭୋଳାଶଙ୍କର କୁହାଯାଏ, ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। ସେଥିପାଇଁ ମହାଦେବ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯାଆନ୍ତି ତାଙ୍କ ପାଇଁ। ଯେଉଁମାନେ ବ୍ରତ କରନ୍ତି, ସେଥିପାଇଁ ତାଙ୍କର ନିଜ ପ୍ରିୟ ଜିନିଷ ସବୁ ଜିନିଷକୁ ସେ ଛାଡ଼ିଥାନ୍ତି। କ'ଣ କ'ଣ ବାରଣ କରାଯାଇଛି ଆଉ କେଉଁଭଳି ବ୍ରତଟିକୁ କରିବା, ସେହି ବିଷୟରେ ଆମେ ଜାଣିବା। ପ୍ରଥମେ ହେଉଛି ସୂର୍ଯ୍ୟ ଉଦୟ ଆଗରୁ ଉଠିବା। ସୂର୍ଯ୍ୟ ଉଦୟ ଆଗରୁ ଉଠି ନିଜେ ଗଙ୍ଗା ଜଳ ଟିକେ ପାଣିରେ ପକାଇ ସ୍ନାନ କରିସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ନିଜ ଘରେ ଠାକୁରଙ୍କ ପାଖରେ ତ ମାନେ ମହାଦେବଙ୍କ ଫଟୋ ରଖିଥିବେ, ସେଇ ଫଟୋ ଆଗରେ ନିଜେ ବସିକି ଠାକୁରଙ୍କ ମନ୍ତ୍ର ଜପ କରିବେ। ଠାକୁରଙ୍କର ଯେତେ ମନ୍ତ୍ର ଜପ କରିବେ, ତାପରେ ପୁଣି ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବା ପାଇଁ ଫୁଲ ଦରକାର ହେଇଥାଏ, ବେଲପତ୍ର ଦରକାର ହେଇଥାଏ। ବେଲପତ୍ର କିନ୍ତୁ ସେଇଦିନ ତୋଳା ଯାଏ ନାହିଁ, ତା ଆଗ ଦିନରୁ ତୋଳିକି ଆଣିଥିବେ, କାହିଁକିନା ସେଇଦିନ ସୋମବାର ଦିନ ବେଲପତ୍ର ତୋଳାଯାଏ ନାହିଁ। ଦୁଦୁରା ଫୁଲ ହେଉଛି ମହାଦେବଙ୍କର ଅତି ପ୍ରିୟ। ଦୁଦୁରା, ଅରଖ ଫୁଲ, ବେଲପତ୍ର, ଧୂପ ଦୀପ ଦେଇ ତାପରେ ପ୍ରଭୁଙ୍କୁ ପୂଜା କରିବେ। ପ୍ରଭୁଙ୍କୁ ତାମାନେ ଜଳ ଅଭିଷେକ କରିପାରିବେ। ସକାଳୁ ସକାଳୁ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ଯଦି କ୍ଷୀର ଆସିନାହିଁ ତାହେଲେ ଜଳରେ ଅଭିଷେକ କରିକି ମନ୍ତ୍ର ପାଠ କରିପାରିବେ। ତାପରେ ପୁଣି ପୂଜା କରିବା ପାଇଁ ପୁଣି କ୍ଷୀରରେ ଅଭିଷେକ କରିବେ। ବିଶେଷ କରି ଘରେ ଠାକୁରଙ୍କୁ ପୂଜା କରିସାରିଲା ପରେ, ଠାକୁରଙ୍କ ପାଖରେ ମନ୍ତ୍ର ଜପି ସାରିଲା ପରେ ପୁଣି ଯିବେ ମନ୍ଦିରକୁ। ମନ୍ଦିରରେ ଯାଇକି ପୂଜା କରିବା ନିହାତି ଦରକାର, କାହିଁକିନା ଭଗବାନଙ୍କୁ ଦର୍ଶନ କଲେ ଆଉ ନିରୋଳା ସମୟରେ ଭଗବାନଙ୍କୁ ଭକ୍ତି କଲେ ବହୁତ କିଛି ପୁଣ୍ୟ ମିଳିଥାଏ, ବହୁତ କିଛି ପୁଣ୍ୟ ଫଳ ମିଳିଥାଏ। ଯଦି ମନ୍ଦିରକୁ ଯାଇ ନ ପାରୁଛନ୍ତି, ଘରେ ରହିଲେ ତାହେଲେ ସେଇ ଅନୁସାରେ କରିବେ, ଯେତିକି ମାନେ ନିଷ୍ଠା ଓ ଭକ୍ତିର ସହିତ କରିପାରିବେ। ସେଇ ସବୁ ନୀତି ନିୟମକୁ ମାନିବା। ବିଶେଷ କରି ବ୍ରହ୍ମଚର୍ଯ୍ୟ ପାଳନ କରିବା, ଭୋର ଉଠିକି ଗାଧେଇବା, ତାପରେ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏହି ମାସରେ ତଳେ ଶୁଆଯାଏ, ମାନେ ତଳେ ଶୋଇବେ, ବିଛଣା ଉପରେ କେବେ ବି ଶୋଇବେ ନାହିଁ। ବିନା ପିଆଜ ରସୁଣ ସାତ୍ତ୍ୱିକ ଭୋଜନ। ମାସଟା ସାରା କେବେ ବି ଆମିଷ ହେବନି କି ବିନା ପିଆଜ ରସୁଣରେ ସବୁବେଳେ ରୋଷେଇ ହେବ, ମାନେ ପିଆଜ ରସୁଣର ତରକାରୀ ବି ହେବ ନାହିଁ। ଅରୁଆ ଅନ୍ନ ରୋଷେଇ କରାଯାଏ। ଗୋଟିଏ ଓଳି ଅନ୍ନ ଖାଇବେ ପୂଜା କରିସାରିଲା ପରେ, ମନ୍ଦିରରୁ ଆସି ସାରିଲା ପରେ। ବହୁତ ଲୋକ ସନ୍ଧ୍ୟା ପରେ ଖାଆନ୍ତି, କାହିଁକିନା ବ୍ରତ ସରିଲା ପରେ। ବହୁତ ଲୋକ ଅଛନ୍ତି ସନ୍ଧ୍ୟା ଆଗରୁ ଖାଇ ଦିଅନ୍ତି। ବହୁତ ଲୋକ ଅଛନ୍ତି ନିର୍ଜଳା ବ୍ରତ କରନ୍ତି। ବହୁତ ଲୋକ ଅଛନ୍ତି ଖାଲି ଫଳ ଖାଇକି ରୁହନ୍ତି, ମାନେ ବ୍ରତଟିକୁ କରନ୍ତି, ସୋମବାରଟାକୁ ଖାଲି କରନ୍ତି ଆଉ ଅନ୍ୟ ବାରରେ ଖାଇଥାନ୍ତି, କିନ୍ତୁ ମାନେ ସାତ୍ତ୍ୱିକ ଭୋଜନ ଅନ୍ୟ ବାରରେ କରିଥାନ୍ତି। ସୋମବାର ଯେଉଁମାନେ କରୁଛନ୍ତି ସେଇମାନଙ୍କ ପାଇଁ ଗୋଟିଏ ଓଳି ଅନ୍ନ ଖିଆଯାଏ। ମାନେ ଯିଏ ମାସଟା ସାରା କରିବେ ସେ ବି ଗୋଟିଏ ଓଳି ଅନ୍ନ ଖିଆଯାଏ। ଏମିତି ବି ପୂଜା କରିସାରିଲା ପରେ ମାସଟା ସାରା ପୁରା ମାନିବା ପାଇଁ ପଡ଼ିଥାଏ। ଗୋଟିଏ ଓଳି ଅନ୍ନ ଖାଇବେ, ତାପରେ ହେଉଛି ଫଳ ଖାଇକି ସନ୍ଧ୍ୟା ଆଗରୁ ରହିବେ, କାହିଁକିନା ଯାହାର ଦେହ ଖରାପ ହେଉଛି ସେମାନେ ଆଉ ଗୋଟିଏ ଓଳି ଖାଇକି ରହିପାରୁନାହାନ୍ତି। ସେମାନେ ସେଥିପାଇଁ ରୁଟି ଖାଇ ଦେଉଛନ୍ତି, ରୁଟିରେ ଘିଅ ଟିକେ ଲଗେଇକି ଖାଇଦିଅନ୍ତି, କାହିଁକିନା ଦେହ ଯାହାର ଖରାପ ହେଉଛି ସେମାନଙ୍କ ପାଇଁ ବାରଣ ନାହିଁ, କାହିଁକିନା ଦେହ ଦେଖିକି ସେମାନେ ପୂଜା ବ୍ରତ କରିଥାନ୍ତି। ଆଉ ରହିଲା ମନ୍ଦିରକୁ ଯେତେବେଳେ ଯିବେ କ'ଣ ନେଇକି ଯିବେ? ଫୁଲ ନେଇକି ଯିବେ, ବେଲପତ୍ର ନେଇକି ଯିବେ, ଭାଙ୍ଗ, କ୍ଷୀର, ବସା ଦହି, ମିଶ୍ରି, ଦୀପ, ଧୂପ ଆଉ ଫୁଲ ସବୁ, ମନ୍ଦାର ଫୁଲ, ଟଗର ଫୁଲ, ତାଙ୍କର ତ ଅରଖ ଫୁଲ ପ୍ରିୟ, ଦୁଦୁରା ଫୁଲ ପ୍ରିୟ, ଆଉ ବି ଅନ୍ୟ ଫୁଲ ମହାଦେବଙ୍କର ପ୍ରିୟ, ବେଲପତ୍ର ନେଇକି ଏସବୁ ଯିବେ। ଯାଇକି ସେଠି ଅଭିଷେକ କରିସାରିଲା ପରେ ତାପରେ ସେଠି ବାଟରେ ଆସିଲା ବେଳେ ବହୁତ ଲୋକ ମାଗୁଥାନ୍ତି, ତାଙ୍କୁ ବି କିଛି ଟଙ୍କା ଦେବା ଉଚିତ। ଟଙ୍କା ହେଉ କି ଭୋଗ ହେଉ, ଯାହା ହେଉ କିଛି ନା କିଛି ଗୋଟେ ଖାଇବାକୁ ଦେବେ, କାହିଁକିନା ବ୍ରତଟିକୁ ଯେତେବେଳେ କରୁଛନ୍ତି ମାନିକି କରିବା ଉଚିତ। ଆଉ କ'ଣ ଖାଇବେନି ମାସଟା ସାରା? ଶାଗ ଖାଇବେନି, ବାଇଗଣ ଖାଇବେନି, ପାଣି କଖାରୁ ଖାଇବେନି, ମୂଳା ଜାତୀୟ ଜିନିଷ, ମୂଳା ଖାଇବେନି। ଯେତିକି ଶାଗ ଜାତୀୟ ଜିନିଷ ସେସବୁ କିଛି ଖିଆଯିବ ନାହିଁ ମାସଟା ସାରା। ଯେଉଁମାନେ ମାସଟା ସାରା କରୁଛନ୍ତି, ହିଂସା କରିବେନି, ବାହାର ଖାଦ୍ୟ ବି ଖାଇବେନି, ମାନେ ବାହାରୁ ହୋଟେଲରୁ କିଣି ଆଣିକି ସାଧା ସେସବୁ ବି ଖାଇବେନି। ମନୋରଞ୍ଜନ କାମ କରିବେ ନାହିଁ, ଯାହାକି ମାନେ ଆମକୁ ମନୋରଞ୍ଜନ ହେଉଥିବ, ଖେଳ ହେଉ, ମନୋରଞ୍ଜନ ଟିଭିରେ ଗୀତ ଫୀତ ଦେଖିବା, ସେସବୁ କାମ କରିବେ ନାହିଁ। ବାସି ଜିନିଷ ଖାଇବେ ନାହିଁ। ମସଲା ଦିଆ ଜିନିଷ ବି ଅଧିକ ମାତ୍ରାରେ ଖାଇବେ ନାହିଁ। ସନ୍ଧ୍ୟାବେଳେ ପୁଣି ଧୂପ ଦୀପ ଦେଇକି ଯେତେ ଭଗବାନଙ୍କ ନାମ ଜପ କରିବେ। ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ମନ୍ତ୍ର ହେଉଛି ଭଗବାନଙ୍କ ସହିତ ଆମେ ମାଆଙ୍କୁ ଡାକୁଛନ୍ତି। ଯେମିତିକି ଆମେ ଲକ୍ଷ୍ମୀ ନାରାୟଣ ଡାକନ୍ତି, ଶ୍ରୀ ଜଗନ୍ନାଥ ଡାକନ୍ତି, କାହିଁକିନା ମାଆଙ୍କ ସହିତ ହିଁ ଡାକନ୍ତି ପ୍ରଭୁଙ୍କୁ। ସେମିତି ଏଠି ବି ମାଆଙ୍କ ସହିତ ମହାଦେବଙ୍କୁ ଡାକିବା ଉଚିତ, ଯାହାଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ଏହିସବୁ ନୀତି ନିୟମ ରହିଛି। ମାନେ ବିଶେଷ କରି ନିଜେ ନିଷ୍ଠା ଆଉ ଭକ୍ତିର ସହିତ କଲେ, କାହା ସହିତ ତାମାନେ ମାସଟା ସାରା ଯେଉଁମାନେ ବ୍ରତ କରନ୍ତି ସେମାନେ ନଖ ବି କାଟିବେନି, ଦାଢ଼ି ବି କାଟିବେନି, ଚୁଟି କାଟିବେନି, ଏସବୁ ବାରଣ କରିବେ। ଆଉ ଘରେ କେବେ ବି କଳହ କରିବେନି। କଳହ, ହିଂସା, କପଟ ଏସବୁ କିଛି ମାନେ ଯେତିକି ଖରାପ ଜିନିଷ କିଛି ବି କରିବେ ନାହିଁ। ଆଉ ଭଗବାନଙ୍କ ନାମ, ଆହୁରି ନାମ ଅଛି କର୍ପୂର ଗୌରବମ, ସେଇ ମନ୍ତ୍ରଟାକୁ ବି ଯେତେ ଜପ କରିପାରିବେ। ଏସବୁ ଜପ କଲେ କ'ଣ ହୁଏ ନା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ 16 ସୋମବାର କରୁଛନ୍ତି, ଯେଉଁମାନେ 16 ସୋମବାର କରିବେ, ଶ୍ରାବଣ ମାସଠୁ ଆରମ୍ଭ କରିକି ପୁଣି 4 ମାସ ପୁରା କରିବେ, କରିସାରିକି ତାପରେ ଯାଇକି ବ୍ରତଟିକୁ ଉଝେଇଥାନ୍ତି। ଯେଉଁମାନେ ଏଇ ମାସଟିକୁ କରୁଛନ୍ତି, ଏହି ନୀତି ନିୟମ ଅନୁସାରେ ଯେମିତି କଲେ 4 ମାସ ସେମିତି ହିଁ କରାଯିବ। କାହିଁକିନା ଘରକୁ ମାସଟା ସାରା ଆମିଷ ଆସିବନି, ବିନା ପିଆଜ ରସୁଣର ରୋଷେଇ, ଏସବୁ ଯଦି ନୀତି ନିୟମର ସହିତ ବାରଣ କରିକି ରହିପାରିବେ, ତାହେଲେ ଏଇ ବ୍ରତଟିକୁ କରିବା ଉଚିତ। ବାରଣରେ ରହିବେନି ତାମାନେ କ'ଣ? ଭଗବାନଙ୍କ ପ୍ରତି ଯଦି ଭକ୍ତି ଥିବ, ନିଷ୍ଠା ଥିବ, ତାହେଲେ ଯାଇକି ରହିପାରିବେ। କାହିଁକିନା ବାରଣ ରହିବା ମାନେ କ'ଣ? ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା, ମାନେ ଭାବ ଥିଲେ ହିଁ ଯାଇକି ଭଗବାନ ମିଳନ୍ତି। ଭାବ ନଥିଲେ ଆଉ ଯାହା ତ ଆମେ ସବୁ ଭଗବାନଙ୍କୁ ଚଢ଼ଉଛନ୍ତି, ଯାହା ସବୁ ଜିନିଷ ଆମେ ଦେଉଛନ୍ତି, ଭଗବାନ ହିଁ ସୃଷ୍ଟି କରିଛନ୍ତି। ଭଗବାନ ଖାଲି ଦେଖନ୍ତି ଭକ୍ତର କେତେ ଭାବ ରହୁଛି, ଭକ୍ତର କେତେ ଭକ୍ତି ରହୁଛି। ଯଦି ଭକ୍ତି ରହିବ ତାହେଲେ କେବେ ବି ଘରକୁ କୌଣସି ମାନେ ଖରାପ ଜିନିଷ ଆମେ ଆଣିବାନି। ଯେତିକି ଯେଉଁମାନେ ସବୁ ଅଭ୍ୟାସ କରିଛନ୍ତି ସେସବୁ ଜିନିଷକୁ ଛାଡ଼ିବା ପାଇଁ, ପ୍ରିୟ ଜିନିଷ ସବୁ ଯେତିକି ଜିନିଷ ଛାଡ଼ିବା ଉଚିତ। କାହିଁକିନା ଭଗବାନଙ୍କ ପାଖରେ ଯଦି ସମର୍ପଣ ଭାବ ରହିବ, ସେଇଠି ଯାଇକି ଭଗବାନ ସାଙ୍ଗେ ସାଙ୍ଗେ ଶୁଣିଥାନ୍ତି। ଭଗବାନଙ୍କ ପ୍ରତି ଯଦି ସମର୍ପଣ ଭାବ ନ ରହିବ, ପୂଜା କରିସାରିଲା ପରେ ବି ଆମ ଦ୍ୱାରା ବହୁତ ଭୁଲ ହେଇଥାଏ। ସେଥିପାଇଁ ଭଗବାନଙ୍କୁ ସମର୍ପଣ କରିବେ କି ମୁଁ ଏହି ବ୍ରତରେ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିଦେବେ। ପ୍ରଥମେ ସେଥିପାଇଁ ସଂକଳ୍ପ କରିବା କଥା କି ମୁଁ ଏଇ ବ୍ରତଟି କରୁଛି, ମୋତେ ଏଇ ବ୍ରତ କରିବାରେ ମୋତେ ସାହାଯ୍ୟ ପ୍ରଭୁ କରିବେ। କାହିଁକିନା ମୁଁ ଏ ବ୍ରତକୁ ଯେମିତି ମାନେ ସାହସର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ କରିପାରିବି, ମୋତେ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ, ଆପଣ ମୋତେ ପୁରା ସାହାଯ୍ୟ କରନ୍ତୁ। କହିସାରିଲା ପରେ, ତାପରେ କରିସାରିଲା ପରେ ବି ବ୍ରତଟିକୁ ତାପରେ ଭୁଲ କ୍ଷମା ପ୍ରାର୍ଥନା ମାଗିବା ଉଚିତ। ଏହାଦ୍ୱାରା କ'ଣ ହୁଏ? ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନ ସନ୍ତୁଷ୍ଟ ହେଲେ ଯାଇକି ଆମକୁ ପୂର୍ଣ୍ଣ ଫଳ ମିଳିଥାଏ। ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି 16 ସୋମବାର, ସେଇ ଶ୍ରାବଣ ମାସ ହେଉଛି ସବୁଠାରୁ ଭଲ ଦିନ। ଆଉ ଶ୍ରାବଣ ମାସଠୁ ଆରମ୍ଭ କରିବେ। ଆଉ ଶ୍ରାବଣ ମାସଟି ଯେଉଁମାନେ ଖାଲି ଖାଲି ମାସଟି କରୁଛନ୍ତି, ସେମାନେ ବି ନିଷ୍ଠାର ସହିତ ଏଇସବୁକୁ ମାନିକି କଲେ ବହୁତ ଫଳ ମିଳିଥାଏ। ଭଗବାନ ହେଉଛନ୍ତି ଭୋଳାଶଙ୍କର। ଭୋଳାଶଙ୍କର ସାଙ୍ଗେ ସାଙ୍ଗେ ଖୁସି ହେଇଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ ଖୁସି ହେଇକି ସବୁ ବର ଦିଅନ୍ତି, ଯାହା ବି ଭକ୍ତର ଦରକାର ହେଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।